ତେଣୁକରି ଗାଁ ଗହଳିର ସମସ୍ତ ସେଥିପାଇଁ ଆମେ ଚାହୁଁଛୁ କି ଆପଣଙ୍କ ହେଲ୍ପ କି ଆପଣମାନେ ବିଭିନ୍ନ ପ୍ରକାର ଯେଉଁ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଯେଉଁଥିରେ ବି ଆପଣ ତାକୁ ଆୱାରନେସ୍ ଅଧିକ ବଢ଼ାଇବା ପାଇଁ ସେ ପ୍ରତି ଟିକେ ଆମକୁ ହେଲ୍ପ କଲେ ଆମର ଯେଉଁ ଅନଏମ୍ପ୍ଲଏଡ଼ ୟୁଥ୍ ଅଛନ୍ତି ଡିଷ୍ଟ୍ରିକ୍ଟର, ସେମାନେ ଆଶା କରୁଛୁ। ମେନଲି ଆମର ଝିଅମାନେ ଯେଉଁମାନେ ଅଛନ୍ତି।
ତା ସହିତ ଆମର ସବୁ ଯାହା କହିଲେ DO, ସମସ୍ତ ପ୍ରକାର ସୁବିଧା ସୃଷ୍ଟି କରାଯାଇଛି। ଆସିବେ।
ଆମର ଆଜି ଯେଉଁ ଆମର ଇନଭାଇଟେସନ୍ ମେନ୍ ଏମ୍ ରହୁଛି ଆମର ନିଯୁକ୍ତି ମେଳା, ଯାହାକି 25
ନିମନ୍ତ୍ରିତ ଥିଲେ ଏବଂ ଆସିକି ଆମକୁ ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି। ପ୍ରଥମେ ବ୍ୟାକଗ୍ରାଉଣ୍ଡ କହୁଛି, ଏଇ ଜିନିଷର କ'ଣ ପାଇଁ ଆବଶ୍ୟକତା ପଡ଼ୁଛି। ନର୍ମାଲି ଆପଣ ଜାଣିବେ, SDT department, skill development training education ଡିପାର୍ଟମେଣ୍ଟର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାରେ ଏମିତି ବି ଆପଣ ଯଦି ଦେଖିବେ, ଷ୍ଟାଟିଷ୍ଟିକ୍ସ ଦେଖିବେ, 30 ଷ୍ଟେଟ୍ ଭିତରୁ ଓଡ଼ିଶାରେ ମୋତେ ଲାଗୁଛି ସ୍କିଲ୍ ଡେଭଲପମେଣ୍ଟ ସବୁଠୁ ହାଇଏଷ୍ଟ କାମ ହେଉଛି ଆଣ୍ଡ ଷ୍ଟେଟ୍ ସେଣ୍ଟ୍ରାଲ ଲେଭେଲରେ ବି ବହୁତ ଆପ୍ରିସିଏସନ୍ ଆମେ ପାଇ ଆସିଛୁ, ଯାହା ବି ଆମେ ଏଫର୍ଟ ନେଉଛୁ। ଜିଲ୍ଲା ସ୍ତରରେ ବ୍ଲକ ଲେଭେଲ କାଉନସିଲିଂ କ୍ୟାମ୍ପ ହୁଏ, ଆପଣମାନେ ଅବଗତ ଥିବେ ନିଶ୍ଚିତ ଭାବେ। ଗତ 2 ମାସ ଧରିକି ଡିସେମ୍ବର ଜାନୁଆରୀ ହେଇଥିଲା। ସେଇଠି ବି ଆମେ ବହୁତ ଚେଷ୍ଟା କରୁ ଯେ ପିଲାମାନଙ୍କୁ ଏଇଠି ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଏମ୍ପ୍ଲୟର ଅଛନ୍ତି, ଯେଉଁମାନେ ଡାଇରେକ୍ଟଲି ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ଏବଂ ଦ୍ୱିତୀୟ ହେଲା ଲିଙ୍କିଂ ବି ଗୋଟେ ହେଉଛି ପିଲାଙ୍କ ସ୍କିଲ୍ ଲେଭେଲକୁ ବଢ଼େଇକି ସେମାନଙ୍କୁ ଯୋଡ଼ିବା ପାଇଁ ଯେଉଁ ଟ୍ରେନିଂ ପାର୍ଟନର କିମ୍ବା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ଏଜେନ୍ସିଜ୍ ଅଛନ୍ତି। ତ ଇନ୍ ବୋଥରେ ରାଜ୍ୟ ସରକାରଙ୍କ ସହିତ ଦୁଇ ସ୍ତରରେ ଆମେ
ଆମେ ଆଜି ସମସ୍ତେ ଏକାଠି ହେଇଛେ। ଆମର ସମସ୍ତ ପ୍ରିୟ ସାମ୍ବାଦିକ ଭାଇମାନେ, ଆମର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ମିଡ଼ିଆ ପର୍ସନକୁ ମୁଁ ସ୍ୱାଗତ କରୁଛି ପ୍ରେସ୍ ମିଟ୍କୁ। ଆଜି ଆମର ଏଠି ବସିବାର, ସମସ୍ତେ ଏକାଠି ହେବାର ଉଦ୍ଦେଶ୍ୟ ହେଉଛି ଯେ କି ଆମର ଆସନ୍ତା 25 ମାର୍ଚ୍ଚ 2025ରେ ଗୋଟେ ନିଯୁକ୍ତି ମେଳା ବା ଜବ୍ ଫେୟାର ଆମର ନବରଙ୍ଗପୁର ରାଜା ଚୈତନ୍ୟ ଦେବ ସ୍କୁଲ ପଡ଼ିଆ, ଖେଳ ପଡ଼ିଆ ପାଖରେ ଅନୁଷ୍ଠିତ ହେବ। ବିଧିବଦ୍ଧ ଭାବରେ ଆମ ରାଜ୍ୟ ସରକାରଙ୍କ ସହିତ MOU କରିଥିବା ପାଖାପାଖି 30ରୁ 35 PIA, project implementing agency ଆସିବେ। ତା ସହିତ ମଧ୍ୟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କିଛି ଆସିବେ, ତାଲିମ ଦେବା ସଂସ୍ଥା ମଧ୍ୟ କିଛି ଆସିବେ। ଯେଉଁ ଭାଇ ଏବେ ପ୍ରଶ୍ନ କରୁଥିଲେ କି ଯେଉଁମାନେ ଅଲରେଡ଼ି ସ୍କିଲ୍ ହେଇଛନ୍ତି ସେମାନଙ୍କୁ ନିଯୁକ୍ତି ମିଳିବ ନା ବିନା ସ୍କିଲ୍ ବାଲାକୁ ମିଳିବ? ଆମର ପଞ୍ଚମ ପାସ୍ କରିଥିବା, ମାଟ୍ରିକ ଫେଲ୍ ହେଇଥିବା ତଥା ତଦୁର୍ଦ୍ଧ୍ୱ କ୍ୱାଲିଫିକେସନ୍ ଥିବା, ଯେକୌଣସି ନିଯୁକ୍ତି ପାଇନଥିବା ବା କୁଶଳୀ ହେଇନଥିବା ଲୋକ ଆମ ପ୍ରାର୍ଥୀ ଆମ ପାଖରେ ପହଞ୍ଚିଲେ ଆମେ ତାଙ୍କୁ ତାଲିମ ଦେବା ସହିତ ନିଯୁକ୍ତି ଦେବାର ମଧ୍ୟ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଯେମିତିକି ଏଇ ଯେଉଁ ଖବରଟା ଆପଣ ଏମିତି ପ୍ରଚାର କରିବେ ଯେ ସବୁ ଜିଲ୍ଲାର ସବୁ ଗାଁରେ ପହଞ୍ଚିବ ଏବଂ ପ୍ରାୟ ସବୁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଖରେ, ପ୍ରତିନିଧିମାନଙ୍କ ପାଖରେ ଏହି ଖବର ପହଞ୍ଚିବ ଏବଂ ସେମାନେ ବହୁ ସଂଖ୍ୟାରେ ଆସି ଯେମିତି ଯୋଗଦାନ କରିବେ ଏବଂ ଏଇ ଯେଉଁ ନିଯୁକ୍ତି ମେଳାର ସୁଯୋଗ ସେମାନେ ନେବେ, ଉପକୃତ ହେବେ, ଏଇଟା ଆମେ ସମସ୍ତେ ଆଶା କରିବା।
ନବରଙ୍ଗପୁରଠାରେ ଆମେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 25 ତାରିଖ, 25 ମାର୍ଚ୍ଚ 2025ରେ ଆମେ ଅନୁଷ୍ଠିତ କରୁଛୁ। ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଯେହେତୁ SRCଙ୍କ ରେଷ୍ଟ୍ରିକ୍ସନ୍ ଅଛି ଟାଇମିଂ ଉପରେ, ତ ଆମେ ଖରାଦିନ ବି ଚାଲିଛି, ତ ସକାଳ 7ଟାରୁ 11ଟା ଭିତରେ ଆମେ ଏଇଠି ଏଇ ନିଯୁକ୍ତି ମେଳାର ମାନେ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏଇଥିରେ ଆମେ ପଞ୍ଚମ ଶ୍ରେଣୀ ପାସ୍ ଠାରୁ ଟିଲ୍ ଆପଣଙ୍କର ଗ୍ରାଜୁଏସନ୍ ହଉ, ITI pass out ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଡିଗ୍ରୀଧାରୀ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଫୋରମ୍ କ୍ରିଏଟ୍ କରିଛୁ, ଯେଉଁଠିକି ବିଭିନ୍ନ କାଇଣ୍ଡର ନିଯୁକ୍ତି ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆରାଉଣ୍ଡ 30 ଏମ୍ପ୍ଲୟର୍ସ ଆସିବେ ଏବଂ 10ରୁ 15 ଜଣ PIA କିମ୍ବା ଟ୍ରେନିଂ ପାର୍ଟନରକୁ ମଧ୍ୟ ଆମେ ନିମନ୍ତ୍ରିତ କରୁଛୁ। ଆଶା ରଖୁଛୁ ସମସ୍ତେ ଏଇଠି ସମ୍ମିଳିତ ହେବେ। ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଏବଂ ଗାଁ ଲେଭେଲରେ ବି ଆପଣମାନେ ଏଇ ଇନଫର୍ମେସନ୍ ଛୁଆମାନଙ୍କ ଭିତରେ ପ୍ରସାରିତ କରନ୍ତୁ, ଯେମିତି ମ୍ୟାକ୍ସିମମ୍ ଅଧିକରୁ ଅଧିକ ଯୁବକ ଯୁବତୀ ଏଠି ଆସିକି ସହଯୋଗ ଦେବେ ଏବଂ ସେମାନଙ୍କ ମନୋନୀତ ଏମ୍ପ୍ଲୟରମାନଙ୍କ ସହିତ ଏଇଟା ଗୋଟେ ଫୋରମ୍ ହେବ ସେମାନଙ୍କ ପାଇଁ। They can choose their employer ମଧ୍ୟ। ଏଇ ଗୋଟେ ଯଦିଓ ମୁଁ ଭାବୁନାହିଁ ଯେ ଗୋଟିଏ ଲେଭେଲର ନିଯୁକ୍ତି ମେଳାରେ they can get the employment, but ଏଇଠି ଗୋଟେ ଡାଟାବେସ୍ ଆମେ ନିହାତି ଭାବେ କ୍ରିଏଟ୍ କରିପାରିବୁ ରେଜିଷ୍ଟ୍ରେସନ୍ ମାଧ୍ୟମରେ, ଯେଉଁଠି ଆମେମାନେ ଏମାନଙ୍କ ଭିତରେ ଲିଙ୍କ୍ ବି କ୍ରିଏଟ୍ କରିପାରିବୁ। ୟାଦ୍ୱାରା ଡାଇରେକ୍ଟ ନିଯୁକ୍ତି ନହେଲେ ବି ଆମେ ଚେଷ୍ଟା କରିବୁ ଯେ ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ସ୍କିଲଫୁଲ୍ କରିକି ମଧ୍ୟ ଆମେ ସେମାନଙ୍କ ଏମ୍ପ୍ଲୟମେଣ୍ଟ ପାଇଁ ଏନ୍ସିଓର କରିବୁ।
ପୂର୍ବରୁ 2 ବର୍ଷ, ଗତ 2-3 ବର୍ଷ ଭିତରେ କେତେ ଏମ୍ପ୍ଲୟମେଣ୍ଟ ହେଇଛି?
ସଠିକ୍ ଭାବେ ମୁଁ ବର୍ତ୍ତମାନ ମୋ ପାଖରେ ବିବରଣୀ ନାହିଁ, ବଟ୍ ମୁଁ ଅନୁରୋଧ କରିବି ଆମ DSDO ସାର୍ଙ୍କୁ, ଆପଣଙ୍କୁ ସଠିକ୍ ବିବରଣୀ ଯାହା ବି 2 ବର୍ଷ 3 ବର୍ଷ ଭିତରେ ପ୍ରତିଟି ଟ୍ରେନିଂ ପ୍ରୋଗ୍ରାମର ଡାଟାବେସ୍ ଆମ ପାଖରେ ଅଛି, ନିହାତି ଭାବେ ଅଛି। କୌଣସି ପ୍ରୋଗ୍ରାମ ୱିଦାଉଟ୍ ଡାଟାବେସ୍ ଆମେ କରି ବି ପାରିବୁନୁ, ଡିପାର୍ଟମେଣ୍ଟର ସେମିତି ମ୍ୟାଣ୍ଡେଟ୍ ନାହିଁ। ତ ମୁଁ ଅନୁରୋଧ କରିବି ଆମ DSDO ସାର୍ଙ୍କୁ, ଆପଣମାନଙ୍କୁ ଯାହା ବି ଆବଶ୍ୟକ ତଥ୍ୟ ଦରକାର ଅଛି, ସେ ଆପଣଙ୍କୁ ଅତି ଚଞ୍ଚଳ ଏଠି ଦେଇଦେବେ।